ନୂଆ ଭିଡ଼ିଓରେ କଥା ହେବା ନବଜାତ ଶିଶୁଙ୍କର ଯତ୍ନ ଉପରେ। ପରିବାରରେ ଗୋଟେ ପିଲା ଜନ୍ମ ହେବା ବହୁତ ସୌଭାଗ୍ୟର କଥା, କିନ୍ତୁ ତାର ଠିକ୍ ସେ ଯତ୍ନ ନେବା ମଧ୍ୟ ସମସ୍ତଙ୍କର ଦାୟିତ୍ୱ। ପିଲା ଜନ୍ମ ହେବାର 4 ମାସ ପର୍ଯ୍ୟନ୍ତ ତା ଦେହରେ କୌଣସି ପ୍ରକାର ତେଲ ଲଗେଇବେ ନାହିଁ, କାରଣ ତେଲ ଲଗେଇଲେ ତା ଦେହରେ ଦାଗ ହୋଇ ଫଳିଯିବା ମଧ୍ୟ ସମ୍ଭାବନା ଥାଏ। ସକାଳର ସୂର୍ଯ୍ୟକିରଣରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଡି ଭରପୁର ହେଇକି ଅଛି, ତେଣୁ ପିଲାକୁ ଭିଟାମିନ୍ ଡି ନିହାତି ଆବଶ୍ୟକ। ତେଣୁ ତାକୁ ସକାଳ ସୂର୍ଯ୍ୟକିରଣରେ କିଛି ସମୟ ତାକୁ ରଖିବେ। ଯେତେ ସମ୍ଭବ ତାକୁ ମା କୋଳର ଉଷୁମ ଆବଶ୍ୟକ, ତେଣୁ ତାକୁ ମା କୋଳରେ ହିଁ ରଖିବେ। 2 ମାସ ପର୍ଯ୍ୟନ୍ତ ତାକୁ ଗାଧେଇବେ ନାହିଁ। 2 ମାସ ପରେ ତାକୁ ସାଧାରଣ ପାଣିରେ ପୋଛିଦେବେ। ଯେତେ ପରିସ୍ରା ଏବଂ ଝାଡ଼ା କଲେ ମଧ୍ୟ ବ୍ୟସ୍ତ ହେବେ ନାହିଁ, କାରଣ ସେ ମା କ୍ଷୀର ଯେତେ ପରିମାଣରେ ଅଧିକ ପିଇବ ତ ସେତେ ପରିମାଣରେ ସେ ପରିସ୍ରା କରିବ। ମୁଖ୍ୟ କଥା ହେଉଛି, କ୍ଷୀର ଖାଇବାର କିଛି ସମୟ ପରେ ତାକୁ କାନ୍ଧରେ ପକାଇ ଥାପୁଡ଼େଇ ଦେବେ, ନଚେତ୍ ସେ ଖାଇଥିବା କ୍ଷୀରକୁ ବାନ୍ତି କରିଦେଇପାରେ। ପିଲା ଝାଡ଼ା ବସିଲା ପରେ ତାକୁ ୱାଇପ୍ସରେ ପୋଛିଦେବେ କିମ୍ବା ନରମ କପଡ଼ାରେ ପୋଛିଦେବେ, ନଚେତ୍ ପିଲାର ମଳଦ୍ୱାର ଲାଲ ପଡ଼ିଯିବ।